ଦର୍ଶକ ବନ୍ଧୁ, ଆଜିର ସୁନା ଆଉ ରୂପା ମୂଲ୍ୟ ପୁଣି ବଢ଼ିଛି। ସୁନା ଆଉ ରୂପା ମୂଲ୍ୟ ତେବେ ଦର୍ଶକ ବନ୍ଧୁ, ଆଜି କେତେ ମିଳିଛି, ବଢ଼ିଛି ସୁନା ଆଉ ରୂପା ମୂଲ୍ୟ, ଏଇ ମୂଲ୍ୟରେ କ'ଣ ସବୁ ପରିବର୍ତ୍ତନ ଆସିଛି, ଆଗକୁ ଏଇ ମୂଲ୍ୟ କ'ଣ ରହିବ, ପ୍ରତ୍ୟେକ ଦିନ ଭଳି ଆଜି ଆମେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଉଛୁ ଆଉ ଆଗକୁ ମଧ୍ୟ ଦେବୁ। କିନ୍ତୁ ସେ ବେଳ ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। କିନ୍ତୁ ଆଜି ଆମେ ଯଦି ପ୍ରଥମେ ଆଲୋଚନା କରିବା, ଯେଉଁ 24 କ୍ୟାରେଟର ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି 10 ଗ୍ରାମ ପିଛା ହୋଇଛି 1,61,950 ଟଙ୍କା। ଗତକାଲି ଏହା ଥିଲା 1,60,260 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 1690 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,48,450 ଟଙ୍କା। ଗତକାଲି ଏହା ଥିଲା 1,46,900 ଟଙ୍କା। ଅର୍ଥାତ୍ ଗତକାଲି ତୁଳନାରେ ଆମେ ଯଦି କମ୍ପେୟାର କରିବା ତେବେ 1550 ଟଙ୍କା ବୃଦ୍ଧି ପାଇଛି, ଯାହାକି 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ଓଡ଼ିଶାରେ। ସେହିପରି 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,21,460 ଟଙ୍କା। ଗତକାଲି ଏହା ଥିଲା 1,20,190 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 1270 ଟଙ୍କା ବୃଦ୍ଧି ପାଇଛି। ଏ ଥିଲା ଆଜିର ସୁନା ମୂଲ୍ୟ ଆଜି ପାଇଁ ଓଡ଼ିଶାରେ। ସେହିପରି ଆମେ ଯଦି ରୂପା କଥା ଆଲୋଚନା କରିବା, ରୂପା କେଉଁଠି ନା କେଉଁଠି ପ୍ରବଳ ମାତ୍ରାରେ ବୃଦ୍ଧି ପାଉଛି। ଆଜି ମଧ୍ୟ ବୃଦ୍ଧି ପାଇଛି ରୂପା ମୂଲ୍ୟ। ତେବେ ରୂପା ମୂଲ୍ୟ ଆଜି କେତେ ବୃଦ୍ଧି ପାଇଛି ସେ ସମ୍ପର୍କରେ ଜାଣିବା। ଯଦି କହିବା, ରିପୋର୍ଟରେ ଅଛି ଆଜି ଗତକାଲି ତୁଳନାରେ ରୂପା ମୂଲ୍ୟ 10,000 ଟଙ୍କା ବୃଦ୍ଧି ପାଇଛି। 10,000 ଟଙ୍କା ଯେତେବେଳେ ରୂପା ମୂଲ୍ୟ ବୃଦ୍ଧି ପାଇଛି, ତାର ମୂଲ୍ୟ ଅର୍ଥାତ୍ ରୂପା କେଜି ଆଜି 3,75,000 ଛୁଇଁଛି। ଗତକାଲି ଯେହେତୁ ସଣ୍ଡେ ଥିଲା, ଏହି ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନଥିଲା। ତା ପୂର୍ବ ଦିନ ଆମେ ଯଦି କହିବା 3,65,000ରେ ପହଞ୍ଚିଥିଲା ରୂପା ମୂଲ୍ୟ। ତେବେ ଗୋଟେ ଦିନ ବ୍ୟବଧାନ ପରେ ଆଜି ପୁଣି 10,000 ଟଙ୍କା ବୃଦ୍ଧି ପାଇ 3,75,000ରେ ପହଞ୍ଚିଛି ରୂପା କେଜି। ଏ ଥିଲା ସୁନା ଆଉ ରୂପା ମୂଲ୍ୟ। ତେବେ ଆଗକୁ କ'ଣ ରହିବ ସେ ଯାଏ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।